ଛତ୍ରପୁର ଗାଁର ଗୋଟେ ଛୋଟ ବେପାରୀ ଲଲନ ନିଜ ପାଖରେ ଗାଈ, ଛେଳି, କୁକୁର ଏବଂ ଗଧ ପାଳି ରଖିଥିଲା। ଏ ସମସ୍ତଙ୍କ ମଧ୍ୟରେ ଗଧ ଏକ ନମ୍ବରର ଅଳସୁଆ ଅଟେ। ତାକୁ କାମ କରିବା ପରିବର୍ତ୍ତେ ଫାଲତୁ କଥାବାର୍ତ୍ତା କରିବା, ବଡ଼ ବଡ଼ ଫୋପାଡ଼ିବା ଏବଂ ଫାଲତୁରେ ବୁଲିବା ପସନ୍ଦ ଥାଏ। ସେ ଏତେ ଅଳସୁଆ କି ସାମ୍ନାରେ ପଡ଼ିଥିବା ଚାରା ପର୍ଯ୍ୟନ୍ତ ବି ଯିବାକୁ ଚାହେଁ ନାହିଁ। ଛେଳିକୁ କହେ, ଛେଳି ଭଉଣୀ, ମୋ ଚାରା ଟିକେ ଏଠିକି ପକେଇ ଦିଅ ନା, ଏବେ କିଏ ଉଠିବ?
ଓହୋ ଗଧ ଭାଇ, ତମେ ଏତେ ଅଳସୁଆ କ'ଣ ପାଇଁ?
ଏତେ ଅଳସୁଆ ଇଏ, ତା'ପରେ ବି ଆମ ସମସ୍ତଙ୍କ ମଧ୍ୟରୁ ତାକୁ ବେଶୀ କାମ କରିବା ପାଇଁ ପଡ଼େ।
ହଁ, ଆମ ମାଲିକ ୟା ପିଠି ଉପରେ ଲୁଣ ବସ୍ତା ଲଦି ନେଇଯାଆନ୍ତି। ଗାଁର ନଦୀର ବନ୍ଧ ପାର କରି ସହର ପହଞ୍ଚନ୍ତି, ଲୁଣ ବିକନ୍ତି ଏବଂ ସନ୍ଧ୍ୟାକୁ ଫେରି ଆସନ୍ତି। ଆବେ ଗଧ କୋଉଠିକାର, ଏବେ ଯାଏ ଚରୁ ଅଛୁ? ଆବେ କେତେ ଚରିବୁ? ଏବେ ତୋର ଚରିବାର ନୁହେଁ, ଚାଲିବାର ସମୟ ଆସିଗଲା। ଚାଲ, ରାତି ସାରା ବର୍ଷା ହେଇଛି, ଏହା ପୂର୍ବରୁ କି ପୁଣି ବର୍ଷା ହବ, ଆମକୁ ସହରରେ ପହଞ୍ଚିଯିବା ଉଚିତ। ମାଲିକ ପ୍ରତିଥର ଭଳିଆ ଗଧ ପିଠିରେ ତିନି ଚାରି ଲୁଣ ବସ୍ତା ଲଦି ସହର ଆଡ଼କୁ ଗତି କରୁଥିଲେ। ସେ ନଦୀର ବନ୍ଧ ପାଖରେ ପହଞ୍ଚନ୍ତି। ପୁରା ରାତି ବର୍ଷା ହେବା କାରଣରୁ ଓଦା ବନ୍ଧକୁ ଯେମିତି ହିଁ ସେ ପାର କରିବାକୁ ଚାହାନ୍ତି, ହଠାତ୍ ଗଧର ଗୋଡ଼ ଖସିଯାଏ ଏବଂ ସେ ନଦୀରେ ପଡ଼ିଯାଏ। ପାଣିରେ ଛଟପଟ ହେବାକୁ ଲାଗେ, ଢେଞ୍ଚୁ ଢେଞ୍ଚୁ କରିବାକୁ ଲାଗେ। ବ୍ୟସ୍ତ ହନା ମୋ ଗଧ, ମୁଁ ଆସୁଛି। ଆରେ ୟାର, ଚାଲେ ଘରକୁ ଫେରିକି ଯିବା। ଗଧକୁ ଏତେ ଜଲ୍ଦି ଫେରି ଆସିବାର ଦେଖି ବାକି ପଶୁମାନେ ପଚାରନ୍ତି,
ଆରେ ଗଧ ଭାଇ, ଆଜି ତୁମେ ଏତେ ଜଲ୍ଦି ଫେରି କେମିତି ଆସିଲ?
ଆରେ ୟାର, ରାତି ସାରା ବର୍ଷା ହେଇଥିଲା ନା, ମୁଁ ମାଲିକଙ୍କୁ କହିଦେଲି ଆଜି ମୋର କାମ କରିବାର ମୁଡ୍ ନାହିଁ, ଫେରି ଚାଲ, ନହେଲେ ଲାତ ମାରି ତମ ଦାନ୍ତ ଭାଙ୍ଗିଦେବି। ମାଲିକ ଡରିଗଲା ଆଉ ଫେରି ପଳେଇ ଆସିଲା।
ଆରେ ବାଃ, ତାହେଲେ ତ ତୁମେ ଯେତେବେଳେ ଚାହିଁବ ମାଲିକକୁ ଧମକି ଦେଇକି ଫେରି ଆସିପାରିବ।
କାଶ ଏମିତି ହୁଅନ୍ତା ତ ମୁଁ ପ୍ରତିଦିନ ଧମକ ଦେଇ ଫେରି ଆସନ୍ତି।
ଆଜି ତୁମେ ଜଲ୍ଦି କ'ଣ ପାଇଁ ଆସିଗଲ?
କଣ କରିବି, ଗଧ ନଦୀରେ ପଡ଼ିଗଲା, ସବୁ ଲୁଣ ପାଣିରେ ପଡ଼ିଗଲା, ତ ସହର ଯାଇ କଣ ବିକିବି? ଫେରିକି ଆସିବାକୁ ପଡ଼ିଲା। ଯଦି ଏଇ କଥା, ତାହେଲେ ତ ମୁଁ ପ୍ରତିଦିନ ଫେରି ଆସିପାରିବି। ଆଉ ତା ପରଦିନ ମାଲିକ ପୁଣି ଗଧ ପିଠିରେ ଲୁଣ ବସ୍ତା ବାନ୍ଧି ସହର ଯିବା ପାଇଁ ଯେମିତି ହିଁ ସେ ବନ୍ଧ ପାଖରେ ପହଞ୍ଚିଲା, ଗଧ ଭାବେ, ଏଇ ସୁଯୋଗ ଅଟେ, ନଦୀରେ ପଡ଼ିବା ବାହାନାରେ ଡେଇଁ ପଡୁଛି। ଲୁଣ ଓଦା ହେଇଗଲା ତ ମାଲିକ ପୁଣି ଘରକୁ ଫେରି ଚାଲିବା ପାଇଁ କହିବ। ଆ ଆ ଆ ଆ ଆ ଆ ଆ। ବ୍ୟସ୍ତ ହ ନାହିଁ ମୋ ଗଧ, ମୁଁ ଆସୁଛି। ଆରେ ୟାର, ଆଜି ପୁଣି ଘରକୁ ଫେରି ଯିବାକୁ ପଡ଼ିବ। ଘରକୁ ଆସିବା ପରେ ସବୁ ପଶୁପକ୍ଷୀମାନେ ତାକୁ ପଚାରନ୍ତି ତ କାଲି ଭଳିଆ ସେ ପୁଣି ବଡ଼ ବଡ଼ ଫୋପାଡ଼ିବା ଆରମ୍ଭ କରେ। ସେଇ କଥା ଭାଇ, ଆଜି ପୁଣି କାମକୁ ଯିବାର ମୁଡ୍ ହେଲା ନାହିଁ। ମୁଁ ନାତ ମାରି ମାଲିକର ଦାନ୍ତ ଭାଙ୍ଗିଦେବାର ଧମକ ଦେଲି, ବାସ୍ ସେ ମତେ ଫେରେଇ ନେଇ ଆସିଲେ। ଏବେ ତ ମାଲିକ ମୋ କହିବା ଅନୁସାରେ ଚାଲୁଛି। କାଲିଠୁ ମୁଁ ପ୍ରତିଦିନ ତାକୁ ଅଧା ରାସ୍ତାକୁ ନେଇଯାଇ ଧମକ ଦେବି ଆଉ ଫେରି ପଳେଇ ଆସିବି। ବା ୟାର, ତୋର ତ ପୁରା ମଜା। ଆଉ ପ୍ରକୃତରେ ଗଧକୁ ଆରାମ ମିଳିବାକୁ ଲାଗେ। ତାକୁ ଏ ବଢ଼ିଆ ଆଇଡିଆ ମିଳିଯାଇଥିଲା। ସେ ପ୍ରତିଦିନ ନଦୀ ବନ୍ଧକୁ ଯାଇ ଗୋଡ଼ ଖସିବା ବାହାନାରେ ନଦୀକୁ ଡିଏଁ ତ ତା ଉପରେ ରଖାଯାଇଥିବା ଲୁଣ ଓଦା ହୋଇଯାଏ। ମାଲିକ ନଦୀକୁ ଡେଇଁ ତାକୁ ବଞ୍ଚାଏ ଏବଂ ଫେରି ଘରକୁ ପଳେଇ ଆସେ। ଗୋଟେ ଦିନ ଘରକୁ ଆସି ମାଲିକ ଦେଖେ କି ଗାଈ, ଛେଳି, କୁକୁର ଗଧର ସେବାରେ ଲାଗିଛନ୍ତି।
ଏଇ ନିଅ ଗଧ ଭାଇ, ରସଭରା ଚାରା ଖାଅ।
ଖାଇସାରିଲା ପରେ ପାଣି ପିଇବ ଗଧ ଭାଇ। ରଖିଦିଅ। କି କଥା ମ, ଆଜିକାଲି ସବୁ ବହୁତ ସେବା କରୁଛ ମୋର। ଚାଲ, ଏୟା ତ ମୁଁ ଚାହୁଁଥିଲି।
ସେବା ତ କରିବା ପାଇଁ ହିଁ ପଡ଼ିବ ଗଧ ଭାଇ। ଆରେ, ଯେତେବେଳେ ତୁମର ଲାତର ଧମକି କଥାରେ ମାଲିକ ପରିକା ମଣିଷ ଡରିଗଲା, ତ ଆମେ କ'ଣ ଜିନିଷ, ହଁ ନା ଛେଳି?
ହଁ ଗାଈ ଭଉଣୀ।
ଓ, ଏହାର ଅର୍ଥ ଏ ଅଳସୁଆ ଗଧ ଜାଣିଶୁଣି ନଦୀକୁ ଡେଉଁଥାଏ। ୟାର ଚାଲାକି ବୁଝିଗଲି ମୁଁ। କାମ ନ କରିବାକୁ ପଡ଼େ ସେଥିପାଇଁ ନଦୀକୁ ଡେଇଁ ଲୁଣ ଓଦା କରିଦଉଛି, ଆଉ ମତେ ଫେରି ଆସିବାକୁ ପଡ଼େ। ଠିକ୍ ଅଛି ବେ ଗଧ, କାଲି ତତେ ମଜା ଚଖଉଛି। ଏବଂ ତା ପରଦିନ ମାଲିକ ବହୁତ ଚାଲାକିରେ ଲୁଣ ପରିବର୍ତ୍ତେ ଚୁନାର ବସ୍ତା ତା ପିଠି ଉପରେ ଲଦି ନେଇଯାଏ। ବନ୍ଧ ଉପରେ ଚଢ଼ିବା ପରେ ଯେମିତି ହିଁ ଗୋଡ଼ ଖସିବା ବାହାନାରେ ଗଧ ନଦୀକୁ ଡେଇଁ ପଡ଼େ, ବସ୍ତା ପାଣିରେ ପଡ଼ିବା ମାତ୍ରେ ହିଁ ଚୁନା ଜଳିବାକୁ ଲାଗେ ଏବଂ ତାର ପୁରା ପିଠି ଉପରେ ନିଆଁ ଭଳିଆ ଲାଗେ। ଆରେ ଇଏ ବଞ୍ଚେଇବା ପାଇଁ କାହିଁକି ଆସୁନି? ଏବେ କଣ ମତେ ହିଁ ପରିଶ୍ରମ କରିବାକୁ ପଡ଼ିବ? ଏବଂ ତାପରେ ଚିତ୍କାର କରୁଥିବା କୂଳକୁ ଆସିଯାଏ। କୂଳରେ ପହଞ୍ଚିବା ମାତ୍ରେ ହିଁ ମାଲିକ ତାକୁ ଧରି ଘରକୁ ନେଇ ଆସେ।
କଣ ହେଲା ଗଧ ଭାଇ, ଆଜି ତ ତୁମେ ଜଲ୍ଦି ସହରରୁ ଯାଇକି ଫେରି ଆସିଲ?
ରେ ଗାଈ ଭଉଣୀ, ସହର ତ ମୁଁ ଯାଇ ହିଁ ନାହିଁ।
ପୁଣି ଏତେ ଥକା ଥକା କଣ ପାଇଁ ଲାଗୁଛ?
କଣ କହିବି ଛେଳି ଭଉଣୀ, ଆଜି ମୁଁ ନଦୀ ବନ୍ଧ ଉପରୁ ପାଣିରେ ପଡ଼ିଲି ତ ମୋ ପିଠି ଜଳିବାକୁ ଲାଗିଲା। ପ୍ରତିଦିନ ପଡୁଥିଲି ତ ଏମିତି ହଉନଥିଲା, ଆଜି ଜାଣିନି କେମିତି ଜଳିବାକୁ ଲାଗିଲା। ହେଇଯାଏ, କେବେ କେବେ ଏମିତି ହେଇଯାଏ। ଏବଂ ତା ପରଦିନ ଗଧ ଯେତେବେଳେ ଗୋଡ଼ ଖସିବା ବାହାନାରେ ନଦୀକୁ ଡିଏଁ ତ ଆଜି ତା ପିଠି କାଲି ଅପେକ୍ଷା ଅଧିକ ଜଳିବାକୁ ଲାଗେ। ସେ ଦର୍ଦରେ ଚିତ୍କାର କରିବାକୁ ଲାଗେ। ଅଳସୁଆ ଗଧ, ମୁଁ ବୁଝି ଯାଇଛି ତୋ ଚାଲ। ଆଜି ତୋ ପିଠି ଉପରେ କେବଳ ଚୁନା ହିଁ ରଖିଥିଲି। ଗଧ ଦର୍ଦରେ ଚିତ୍କାର କରୁଥିବା ବାହାରକୁ ଆସେ। ସେ କୂଳକୁ ଆସିବା ମାତ୍ରେ ହିଁ ମାଲିକ ତାର କାନ ଧରି ପକାଏ। କେତେବେଳେ ଯାଏ ଫେରି ଘରକୁ ଯିବା? ବର୍ଷା ତ କେବଳ 4 ମାସ ରହିବ। 4 ମାସ ଯାଏ ତୋ ଗୋଡ଼ ଖସିବ ତ ମୋ ଧନ୍ଦା ତ ବନ୍ଦ ହେଇଯିବ। ଚାଲ, ଆଜି ସହର ଯାଇକି ହିଁ ଆସିବା। ଆଉ ସେଦିନ ମାଲିକ ଗଧକୁ ପୁରା ସହରରେ ବୁଲେଇ ବୁଲେଇ ଏତେ ଦିନ ଯାଏ ଆରାମ କରୁଥିବାର ପ୍ରତିଶୋଧ ନେଇଯାଏ। ଗଧ ବି ଭାବେ, ବାପରେ, ଯଦି ଆଜି ଆଉ ଟିକେ ସମୟ ଅଳସୁଆ ହେଇ ପାଣିରେ ରହିଥାନ୍ତି ତ ମୁଁ ମରିଯାଇଥାନ୍ତି। ଆଜି ଗୋଟେ କଥା ମୁଁ ବୁଝିପାରିଛି, ମଣିଷ ହେଉ କିମ୍ବା ପଶୁ, ତାକୁ ଅଳସୁଆ ହେବା ଉଚିତ ନୁହେଁ। ନହେଲେ ଅଳସୁଆ ହେବା କାରଣରୁ ସେ ପାଣିରେ ନୁହେଁ, ଶ୍ମଶାନରେ ମଧ୍ୟ ଜଳିଯାଇପାରେ।